ଭାଇମାନେ, ଜୟ ଜଗନ୍ନାଥ। ମାନେ ବହୁତ ଦିନ ହେଲାଣି ଲୋକମାନେ କହୁଥିଲେ, କହିଲେ ଭାଇ ତମେମାନେ ସବୁବେଳେ ଫାର୍ମ ହାଉସ୍ଟା ତମେ ଦେଖାଉଛ, ଆଉ ଟିକେ ଆଜି ଯଦି ଆମକୁ ଟିକେ ତମ ଫାର୍ମ ହାଉସ୍ର କେବେ ବି ଗୋଟେ ଭଲ ଫୁଟେଜ୍ କରି ଦେଖେଇବ। ତେଣୁ ଚେଷ୍ଟା କରିବା ଆଜି ମାନେ ପୁରା ଫାର୍ମ ହାଉସ୍ଟା ଆପଣଙ୍କୁ ଦେଖେଇବା ପାଇଁ। ମୋ ପଛଆଡ଼େ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଫାର୍ମ ହାଉସ୍ଟା ପୁରା ଦେଖନ୍ତୁ। ମାନେ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ଏ ଯେଉଁ ସାଇଡ଼୍ଟା ଦେଖୁଛନ୍ତି, ଏଇ ଯେଉଁ ପିଓରଲି ପାର୍ଟଟା, ଏଇଟା ହେଉଛି ପାଖାପାଖି 50ରୁ 100 ଏକର ଏରିଆ ଚାଷ ଜମି ପୁରା ଅଛି। ମାନେ ଯେଉଁ ଲୋକମାନେ ଖରାଦିନେ ଆସନ୍ତି ବିଲରୁ କାମ କରିକି, ଯେଉଁଠି ଏଠି ଟିକେ ଆସି ରେଷ୍ଟ ନେଇଯାଆନ୍ତି। ଦେଖନ୍ତୁ, ଏଠି ବହୁତ ପୁରୁଣା ବରଗଛ ଗୁରା ରହିଛି ହେଲା। ଆଉ ଏ ବରଗଛର ଗୋଟେ ୟୁନିକନେସ୍ ହେଲା, ଦେଖନ୍ତୁ, ମାନେ ଆମେ ଗଛର ଇମ୍ପୋର୍ଟାନ୍ସଟା କେତେ ବଢ଼ିବ, ମାନେ ପୁରା ସିରିଏଲି ଗୋଟେ କ୍ରୋନୋଲୋଜିକାଲି ଅଛି। ମାନେ ଏ ଗଛ ଗୁରା ପାଖାପାଖି 30-40 ବର୍ଷରୁ ବି ଅଧିକା ହେଲାଣି। ମାନେ ଗୋଟେ ଆମେ ଗଛ କାଟିବା ପାଇଁ ଆମକୁ ଗୋଟେ 2 ମିନିଟ୍ ଟାଇମ୍ ଲାଗୁନି, ଗୋଟେ ମେସିନ୍ରେ କାଟିଲେ ହାର୍ଡ଼ଲି ଅଧଘଣ୍ଟା ଲାଗୁଛି। କିନ୍ତୁ ଗୋଟେ ଗଛ ହେବା ପାଇଁ ଆଉ ସେ ଗଛ ତଳେ କେତେ ଲୋକଙ୍କୁ ସାହାରା ଦେଉଛି, ସେ ଗୋଟେ ଗାଁ ଲୋକମାନେ ହିଁ ବୁଝିପାରିବେ। ଆଉ ଟିକେ ଦେଖିଦିଅନ୍ତୁ, ଏଇଟା ପିଓରଲି ଆମ ମାନେ ବଡ଼ ପୋଖରୀଟା। ଆଉ ସାଇଡ଼୍ରେ ସେପଟେ ହଂସମାନେ ଖେଳୁଛନ୍ତି। ଆଉ ଏପଟେ ବି ଆମ ଫାର୍ମ ହାଉସ୍, ସେପଟେ କୁକୁଡ଼ା ହେରିକା ରହିଛନ୍ତି। ଆଉ ଏଠି ଯାହା ବି ରହିଲା, ମାନେ ଆପଣ ଦେଖନ୍ତୁ, ଏଠି କଦଳୀ ଚାଷ ହେଇଛି। କଦଳୀ ପାଖାପାଖି ମାନେ ବର୍ଷକୁ କହିବାକୁ ଗଲେ ଆମେ ପାଖାପାଖି 500ରୁ 1000 ପିସ୍ କଦଳୀ ବିକ୍ରି ହେଉଛି ଏଠି। ତା ସହିତ ଆପଣଙ୍କୁ ଭଲ ଲାଗିବ, ଆପଣ ଥରେ ଆସି ମାନେ ବୁଲିକି ଯିବେ। ମାନେ ସବୁ ପ୍ରକାର ଏଠି ଜିନିଷ ପାଇବେ ଆପଣମାନେ। ମାନେ ଦେଖନ୍ତୁ ଆପଣ, ପିଓରଲି ମୁଁ ଦେଖେଇ ଦେଉଛି। କେତେ ସୌନ୍ଦର୍ଯ୍ୟ! ବରଗଛ ଭିତରେ ତାଳ ଗଛ ହେରିକା ଯାଇଛି। ଏଠି ଗୋଟେ ବରଗଛ, ତାଳ ଗଛ ମରିଯାଇଛି ଘଡ଼ଘଡ଼ି ପଡ଼ିକି। ମାନେ ଆମମାନେ ମଣିଷ ହିଁ ନିଜେ ବୁଝିପାରୁନି। ମାନେ ଏବେକା ଡେ ଟୁ ଡେ ଲାଇଫ୍ରେ ଦେଖୁଥିବେ, ବହୁତ ଟାଇମ୍ରେ ଗାଁ ମାନଙ୍କରେ ଘଡ଼ଘଡ଼ି ହେରିକା ପଡ଼ୁଛି, ଯେଉଁଟା ଆଗକାଳରେ କିଛି ହେଉନଥିଲା। ବହୁତ ଲୋକ ଯାହା କହୁଛନ୍ତି ଯେ ମାନେ ତାଳ ଗଛ ହେରିକା ଗାଁ ଗହଳିମାନଙ୍କରେ ଲୋପ ପାଇଲାଣି ବା ଯେଉଁ କାଟି ଦେଉଛନ୍ତି, ସେଥିପାଇଁ ଘଡ଼ଘଡ଼ି ଗୁଡ଼ା ବହୁତ ପଡ଼ୁଛି। ଆମ ଏପଟେ ରିସେଣ୍ଟଲି ବି ଗୋଟେ ଜାଗାରେ ପଡ଼ିଥିଲା, ନଈବନ୍ଧରେ ବାପା ମା ବାପ ପୁଅ ଯାଉଥିଲେ, ବାପ ପୁଅ ଦୁଇ ଜଣ ଯାକ ଏକ୍ସପାୟାର୍ଡ଼ କରିଗଲେ। ଚାଲ ଯାଉ, ଆମ ଏଇଟା ଅଛି ସନ୍ତକ, ଆଠୁ ଭଲ ଜିନିଷ ଆଉ କ'ଣ ପାଇବେ ଆପଣ? ବତକମାନେ ତଳକୁ ଏବେ ଖସିଲେ।
ହଂସମାନେ ଅନେଇଛନ୍ତି, ସେମାନେ ପାଣିକି ଯିବେ ବା ଯିବେନି। ଆରେ ଯାଅ ଭାରି ପାଣିକିରେ, କାହିଁ ଆଉ ଠିଆ ହଉଛ?